ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଶାଶୁ ଗଞ୍ଜଣା। ଏହି ସମ୍ବନ୍ଧରେ ଆଜି ଆମେ ଜାଣିବା। ତ ଆମେ ଦେଖିଛେ କି ବହୁତ ଯେଉଁମାନେ ବୋହୂ ସାଜି ଯାଉଛନ୍ତି ଶ୍ୱଶୁର ଘରକୁ, ଶାଶୁ ଟିକେ କିଛି କହିଲେ ଆମେ ମନମାଳିନ୍ୟ ହେଇ ବସି ଯାଉଛନ୍ତି। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ସେତେବେଳେ କ'ଣ କରୁଥିଲେ ସେଇ ସମ୍ବନ୍ଧରେ ଜାଣିବା। ଯେଉଁମାନେ ମା ମାନେ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଫଲୋ କରୁଛନ୍ତି, ତାଙ୍କ କଥା ଜାଣି ରଖିବା ଦରକାର, ସେଇ ସମୟରେ ସେ କ'ଣ କରୁଥିଲେ। ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ମାଙ୍କ ଉଦାହରଣ ଦେଇ କହୁଛନ୍ତି, ମୋର କପାଳ ଭଲ, ସେଥିପାଇଁ ବଡ଼ ବୋଉ ସହିତ ବିବାହ ହୋଇଥିଲା। ଏଇ ବଡ଼ ବୋଉ କର୍ତ୍ତା ମାଙ୍କ ଠାରୁ କମ୍ ଗାଳି ଖାଇଛି? ଗାଳି ଦେଇ ଭୂତ ଛଡ଼ାଇ ଦଉଥିଲେ, ଏ ଚୁପ୍ କରି ରହୁଥିଲେ, ଟୁଁ ଶବ୍ଦ କରୁନଥିଲେ, ବୁଝି ବୁଝି ହାତର କାମ କାଢ଼ି ନେଇ କରୁଥିଲେ। ସେଥିରେ କର୍ତ୍ତା ମା ଖୁବ୍ ଖୁସି ହେଉଥିଲେ, ଆଦର କରି ଖୁଆଉଥିଲେ। ଏତେ ସବୁ ପାର ହୋଇ ଆସି ତେବେ ନା ଆଜି ବଡ଼ ବୋଉ। ତ ଠାକୁର ଜଗତଜନନୀ ଶ୍ରୀ ଶ୍ରୀ ବଡ଼ଙ୍କ ବିଷୟରେ କହିଲେ କି ଶାଶୁ ଗଞ୍ଜନା ସମୟରେ ସେ କିପରି ଭାବରେ ରହୁଥିଲେ। ତେଣୁ ଆମକୁ ସେପରି ଭାବରେ ବଡ଼ମାଙ୍କୁ ଯେପରି ଭାବରେ କହିଛନ୍ତି ସେପରି ଭାବରେ ଏହା ହିଁ ଥିଲା ଆଜିର ଇଷ୍ଟ ପ୍ରସଙ୍ଗ। ଆଶା କରେ କିଛି ଗୁରୁ ଭାଇ ଗୁରୁ ମା ମାନଙ୍କୁ ଏହି ପ୍ରସଙ୍ଗଟି, ଏହା ହିଁ ଥିଲା ଆଜିର ଇଷ୍ଟ ପ୍ରସଙ୍ଗ। ଆଶା କରେ କିଛି ଗୁରୁମା ମାନଙ୍କୁ ଏହି ଟପିକଟି ହେଲ୍ପଫୁଲ୍ କରିବ। ପରିଶେଷରେ ସମସ୍ତଙ୍କୁ ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।